ପ୍ରଭୁ ବର୍ତ୍ତମାନ ଭକ୍ତମାନଙ୍କ ପାଇଁ ଟାହିଆ ହଲାଇ ହଲାଇ ଗତି କରିବାକୁ ଯାଉଛନ୍ତି, ଚାରମାଳରୁ ଓହ୍ଲଉଛନ୍ତି। ଏ ଚାରମାଳ ଓହ୍ଲେଇବାରେ କ୍ଷିପ୍ରତା ନିଶ୍ଚୟ ଅଛି। କାହିଁକି ପ୍ରଭୁ ଯିବେ? ହଁ, ଚାରମାଳ ଯାଇ ଗୁମୁଟ ଆଡ଼େ ପହଞ୍ଚି ଗଲେଣି। ହଁ, ଠିକ କଥା। ତେଣୁ ଏ ଗତି ନିଶ୍ଚୟ କ୍ଷିପ୍ର। ପ୍ରଭୁ ଖୁବ ଶୀଘ୍ର ପ୍ରଭୁ ଟିକେ ଦର୍ଶନ ଦଉଛନ୍ତି, ସମସ୍ତଙ୍କୁ କହୁଛନ୍ତି, ହସୁଛନ୍ତି। ଆରେ ମୁଁ ଚାଲିଲି, ଆସିଥିଲି, କୃଷ୍ଣିଆ ଡାକିଥିଲା, ତା ସାଙ୍ଗରେ ଗଲି। କହୁଥିଲେ ଆମର ରାମଚରଣ ମହନ୍ତ ମହାରାଜ ଯେ ଭଗବାନଙ୍କୁ ସବୁ ପ୍ରକାର ସାଥୀ ହେବା ପାଇଁ, ସବୁ ପ୍ରକାର ସୁଯୋଗ ଦେବା ପାଇଁ, ରକ୍ଷା କରିବା ପାଇଁ ନନ୍ଦଲାଲାଙ୍କ କଥାରେ ସେ ଯେପରି ଯାଆନ୍ତି, କିନ୍ତୁ ଯାଇ ସାନ ଭାଇର କୌଣସି କଥାରେ ବିଶେଷ ବାଧା ଦିଅନ୍ତି ନାହିଁ। ଟିକେ ବିରକ୍ତି ପ୍ରକାଶ କଲେ, କାହ୍ନା, ଇଏ ହଉଛି ତୋର ରୀତି, ତୋର ଇଚ୍ଛା ତୁ କରିବୁ, ମତେ କେବଳ ଟିକେ ହନ୍ତସନ୍ତ କରିବୁ। ଦୁର୍ଯ୍ୟୋଧନକୁ ଦବାକୁ କନ୍ୟା ମନସ୍ଥ କରିଥିଲି ଭଗିନୀକୁ, ତୁ ଠିକଣା କଲୁ ଅର୍ଜୁନକୁ ଦବା ପାଇଁ, ଏମିତି ତୁ କଲୁ, ଶେଷରେ ମୁଁ ବାଧ୍ୟ ହେଲି। ମୋ ଝିଆରୀମାନଙ୍କୁ ବାହାଘରରେ ମଧ୍ୟ ତୁ ଏଇଭଳି ଭାବରେ ମତେ ଅପଦସ୍ଥ କରିଛୁ। ତୋ କଥାରେ ଏ କଥା ହଉଛି ଯୋଉ ଭାଇ କଥା ହବା, କିଏ କାହାର ଭାଇ? ପ୍ରଭୁର କଣ ଭାଇ, ପ୍ରଭୁର କଣ ପତ୍ନୀ, ପ୍ରଭୁର କଣ ପୁତ୍ର? ପୁଣି ପ୍ରଭୁର ସବୁ ପୁତ୍ର କିଭଳି ପୁତ୍ର ପ୍ରତି ବ୍ୟବହାର କରିବାକୁ ହୁଏ। ଶାମ୍ବ ଯାଉଛନ୍ତି, ପୁତ୍ର ହେଇଛନ୍ତି, ଖୁବ ଭଲ ପାଉଥିଲେ ଶାମ୍ବଙ୍କୁ। ଶାମ୍ବ ପୁରା ଭଗବାନ ଶ୍ରୀକୃଷ୍ଣଙ୍କ ଭଳି ଦିଶ, ସହଜେ ଶାମ୍ବ ଦିଶଇ ଶ୍ରୀକୃଷ୍ଣ ପରାଏ, ତେଣୁ ଶ୍ରୀକୃଷ୍ଣ ଭଳି ଦିଶୁଛନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର 16 ସହସ୍ର ନାରୀ, ଏ ନାରୀମାନଙ୍କୁ ସେ ବରଣ କରୁନାହାନ୍ତି କାମନାରେ, ଏମାନଙ୍କୁ ସେ ବରଣ କରିଛନ୍ତି କେବଳ ସେମାନଙ୍କ ଭିତରେ ତାଙ୍କୁ ମର୍ଯ୍ୟାଦା ଦେବା ପାଇଁ। ନରକାସୁର ଯୋଉ କନ୍ୟାମାନଙ୍କୁ ଅପହରଣ କରି ଆଣିଥିଲା, ତାଙ୍କୁ ପତି ଭାବରେ ତାଙ୍କୁ ମର୍ଯ୍ୟାଦା ଦେବା ପାଇଁ ଆଣିଲେ। କାମନା ନାହିଁ, ମର୍ଯ୍ୟାଦା ଅଛି। କିନ୍ତୁ କଣ ହବ, ମଣିଷ ସୁଲଭ ଦୁର୍ବଳତା, ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବେ ଅଷ୍ଟପାଟ ମହିଷୀ ଭାବେ ଗ୍ରହଣ କରିପାରିଲେ ନାହିଁ। ଅଷ୍ଟପଟ ମହିଷୀଙ୍କ ମଧ୍ୟରେ ଭଗବାନ ଏବଂ ତାଙ୍କର ସମ୍ପର୍କ ଭିତରେ ମର୍ଯ୍ୟାଦା ଅଛି। କିନ୍ତୁ ଏଇ 16 ସହସ୍ର କନ୍ୟାମାନେ ଯେଉଁମାନେ ଭଗବାନଙ୍କୁ ପାଇବା ପାଇଁ ତାଙ୍କ ମନ ଭିତରେ ଦେହର କ୍ଷୁଧା, ଶରୀରର ଡାକ ରହିଛି,